ଦିନେଶଙ୍କ ସହ ଭଲରେ ରହିବାକୁ ଚାହିଁଥିଲି, କିନ୍ତୁ ସେ ଭଲ ଚାହୁଁନଥିଲେ। ମୋତେ ଗ୍ରହଣ କରିବା ବଦଳରେ ଲୁଚି ଛପି ବୁଲିଲେ। ମୋ ନାଁରେ ଓଲଟା ମିଛ ସତ କହିଲେ। ଭୁଲ ତ କଲ, ଓଲଟା ଆପଣେଇଲନି, ଏବେ ମୋ ନାଁରେ ଗପୁଛ। କେସ୍ ଚାଲିଛି, ସମାଧାନ କ'ଣ ହେବ ଜଣା ନାହିଁ। ମୋତେ ଆପଣେଇବ, ନହେଲେ ଜେଲ୍ ଯିବ। କିନ୍ତୁ ମୁଁ ଚାହେଁନି ତୁମେ ଜେଲ୍ ଯାଅ ବୋଲି। ମୁଁ ଭଲ ପାଇଥିଲି ତୁମକୁ। ତୁମେ ଜେଲ୍ ଗଲେ ମୋର ଆଉ ମୋ ଛୁଆର କ'ଣ ହେବ? ଆମେ ଦୁଇ ଜଣ ମରିଯିବୁ ଦିନେଶ, ମରିଯିବୁ। ମୁଁ ତୁମ ସହ ସମ୍ମାନରେ ରହିବାକୁ ଚାହେଁ। ଯଦି ତୁମ ଘରେ ଚାହୁଁନଥିଲେ, ବାହାରେ ରହିପାରିଥାନ୍ତ, ଧୀରେ ଧୀରେ ସବୁ ସମାଧାନ ହେଇଯାଇଥାନ୍ତା। ତମେ ତାହା ନ କରି ମୋତେ ଓଲଟା ମନା କରି ଲୁଚିକି ବୁଲୁଛ। ତୁମ ପାଇଁ ଲୋକଙ୍କଠୁ କେତେ କଥା ମୁଁ ଶୁଣୁଛି। ଏବେ ମୋତେ ସ୍ୱପ୍ନାଙ୍କ ସହ ଲୋକେ ତୁଳନା କଲେଣି। କହୁଛନ୍ତି ସେ ବିବାହିତ ବୋଲି ତାଙ୍କ ସ୍ୱାମୀ ଗ୍ରହଣ କଲେ, ଆଉ ମୁଁ ଅବିବାହିତ ବୋଲି ତୁମେ ଗ୍ରହଣ କରୁନା। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ବିବାହିତ ନହେଲେ କ'ଣ ହେବ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଦୀର୍ଘ ଦିନ ଧରି ଯଦି ପୁଅ ଝିଅ ସମ୍ପର୍କରେ ଥିବେ, ତେବେ ସେହି ସମୟରେ ଜନ୍ମ ହୋଇଥିବା ଶିଶୁଟିର ସମ୍ପୂର୍ଣ୍ଣ ଅଧିକାର ରହିଛି ବାପାର। ମୋ ପିଲାର ବି ଅଧିକାର ଅଛି, ଆଉ ମୁଁ ଚାହୁଁଛି ଦିନେଶ ବି ଏହା କରନ୍ତୁ। ନିଜ ବାପା ମାଆଙ୍କୁ ଖୁସି କରିବାକୁ ଚାହିଁ ନିଜ ପିଲା ପ୍ରତି ଅନ୍ୟାୟ କରୁଛ ତୁମେ ଦିନେଶ। ସତରେ ତୁମେ ପଥର ହେଇଯାଇଛ। ସମ୍ମାନର ସହ ଭଲ ପାଇଲ, ଆଉ ଏବେ ଅସମ୍ମାନ କରୁଛ। ଅସମ୍ମାନ ତୁମକୁ ମହଙ୍ଗା ପଡ଼ିବ ଦିନେଶ। ଗଭର୍ଣ୍ଣରଙ୍କ ଠାରୁ ଚିଠି ଆସିଛି, ଘଟଣାର ତଦନ୍ତ ହେବ ଆଉ ଦୋଷୀକୁ ନିଶ୍ଚିତ ଦଣ୍ଡ ମିଳିବ। ମୁଁ ଯଦି ଭୁଲ ଥିବି, ମୋତେ ଦଣ୍ଡ ମିଳିବ। ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ବସିଛି ଆଉ ବସିଥିବି ଦିନେଶ। ସେ ଯାହା ବି ହେଇଯାଉ, ମୋ ଛୁଆକୁ ନ୍ୟାୟ ଦେଇକି ରହିବି। ସେଥିପାଇଁ ମୋ ଜୀବନ ଚାଲିଯାଉ ନା କାହିଁକି, ଯଦି ନ୍ୟାୟ ନ ପାଇବି, ତାହେଲେ ଏମିତି ଜୀବନ ରଖି ଲାଭ କ'ଣ ହେବ? ସମାଧାନ ନ ହେଲେ ଶେଷରେ ମୋ ଛୁଆ ଆଉ ମୁଁ ଜୀବନ ଶେଷ କରିଦେବୁ ଦିନେଶ, ଶେଷ କରିଦେବୁ। Bureau report, Reporters Today.